ହାଇ ଗାଇସ୍, ଧରିତ୍ରୀ ମନମିଜାଜର ନୂଆ ଏପିସୋଡକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନିର୍ବାଚନ ଆସିଲେ ମନେ ପଡ଼େ ପ୍ରତିଶ୍ରୁତି କଥା। ପ୍ରତିଶ୍ରୁତି ପାଳନ କରିବାକୁ ତତ୍ପର ହୋଇ ଉଠନ୍ତି ସରକାର। ନିର୍ବାଚନର ଠିକ୍ ପୂର୍ବରୁ ଯୋଜନାଗୁଡ଼ିକର ପସରା ମେଲେ। ଲୋକଙ୍କୁ କିଏ କେତେ ବୋକା ବନାଇ ପାରିବ, ସେ ନେଇ ଦଳଗୁଡ଼ିକ ମଧ୍ୟରେ ଚାଲେ ପ୍ରତିଯୋଗିତା। ଇଲେକ୍ସନ ଟାଇମ୍ରେ ରାଜନୈତିକ ଦଳ ଦେଉଥିବା ଏଭଳି ପୋଲ୍ ପ୍ରମିସେସକୁ ନେଇ ଯୁବପିଢ଼ି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ସବୁ ପଲିଟିକାଲ ପାର୍ଟି ସେମିତି ତାଙ୍କ ପ୍ରମିସ୍ ରଖନ୍ତି, ବଟ୍ ଫୁଲଫିଲ୍ କରନ୍ତିନି। ହଁ, ସବୁ କରନ୍ତିନି, ବଟ୍ କିଛି ଜଣ ତ ଅଛନ୍ତି, 100% ଆଟଲିଷ୍ଟ 40% ତ ଫୁଲଫିଲ୍ କରନ୍ତି।
ଇଲେକ୍ସନ୍ ପୂର୍ବରୁ ଏମିତି କିଛି ବି ଷ୍ଟେଟମେଣ୍ଟ ଦିଆ ନଯାଉ ଯାହାଦ୍ୱାରା କି ଲୋକାଲ୍ ପବ୍ଲିକ୍ ମ୍ୟାନିପୁଲେଟ୍ ନ ହଉ। ସେମାନେ ତାଙ୍କର ଯେଉଁ ପ୍ରକାର ପ୍ରତିଶ୍ରୁତି ଦେବାରେ ଲୋକମାନଙ୍କୁ ବହୁତ ସାରା ସେମାନେ ଲାଲଚ ଦେଇ ଦେଉଛନ୍ତି, କିନ୍ତୁ ତାହା ପୂରଣ କରିପାରୁନାହାନ୍ତି।
फर्स्ट ऑफ ऑल कि इलेक्शन में जब स्टार्टिंग होता है, इलेक्शन स्टार्ट होने टाइम बहुत लोग प्रोमिसेस करते हैं, बहुत कुछ मतलब बोलते हैं कि हम लोग ये करेंगे, वो करेंगे। एक अट्रैक्शन एक है, ठीक है। लोग इसके वजह से लोग आपस में मतलब डिवीज़न हो जाते हैं कि मैं इस पार्टी को वोट करूंगा, ये हम लोग को ये देगा, मैं इस पार्टी को वोट ये करूंगा, मैं ये हम लोग को ये देने वाला है। इस वजह से कॉन्फ्लिक्ट हो जाता है पीपल्स के बीच में, ठीक है। लेकिन ये गलत है, ऐसा नहीं करना चाहिए। इलेक्शन कमीशन को शायद वो बोले भी हैं कि वोटिंग के टाइम में कोई ऐसा एडवर्टाइजमेंट नहीं करेगा, कोई किसी को बोलेगा नहीं कि हम लोग ये करेंगे, वो करेंगे।
ଗୋଟେ ନେତା ଯେତେବେଳେ ଇଲେକ୍ସନରେ ଠିଆ ହୁଏ, ସେ ଅନେକ ସମସ୍ତଙ୍କୁ ଅନେକ ପ୍ରମିସ୍ କରିଥାଏ, ସମସ୍ତଙ୍କୁ ଅନେକ ଲିଫଲେଟ୍ ଦେଇଥାଏ, ଅନେକ ପ୍ରତିଶ୍ରୁତି ଦେଇଥାଏ। କିନ୍ତୁ ସଠିକ୍ ନେତା ସିଏ ହେଇଥାଏ ଯିଏ ନିଜ ପ୍ରତିଶ୍ରୁତିକୁ ରଖେ ଏବଂ ସଠିକ୍ ଭାବରେ ପାଳନ କରେ।
ପଲିଟିକାଲ ପାର୍ଟି ଗୁଡ଼ା ପୂରଣ କରେ କେତେବେଳେ? ଯେତେବେଳେ ଇଲେକ୍ସନ୍ ବର୍ଷେ ଥିବ କି 6 ମାସ ଥିବ, ସେଇ ଟାଇମ୍ରେ ହିଁ ସେମାନେ ଯେମିତି ବାହାଘର ଟାଇମ୍ରେ ବାଇଗଣ ରୋଇଲା ଟାଇମ୍ରେ କାମ ଗୁଡ଼ା କରନ୍ତି।
क्योंकि उन लोगों का जो प्रॉमिस है ज़्यादातर फेक ही होता है, क्योंकि जो चीज़ इम्पॉसिबल है, जैसे कि आप लोग बोलते हैं कि पॉलिटिशियन पार्टीज कि यहाँ पे हम लोग, हाँ ठीक है, ये नॉर्मल अच्छी बात लीजिए, यहाँ पे रोड बनाना है, वो लोग बोलते हैं कि ठीक है, एक साल 2 साल के अंदर हो जाएगा, 5 साल निकल जाता है पर वो लोग बनाते नहीं है। अगले साल इलेक्शन का टाइम आता है तो वो लोग शुरू करते हैं।
ନିଶ୍ଚିତ, ଯେହେତୁ ସେମାନେ ଗୋଟେ ମାନେ ଏତେ ଲୋକଙ୍କର ଆଶା, ମନରେ ଗୋଟେ ଆଶା ଦେଉଛନ୍ତି, ଆମେ ଏଇଟା କରିବୁ, ସେଇଟା କରିବୁ, ତ ନେକ୍ସଟ ଯେତେବେଳେ ସେମାନେ କରିପାରୁନାହାନ୍ତି, ସେମାନେ ତାଙ୍କୁ ତ ଯାହା ବି ହେଲେ ପନିସମେଣ୍ଟ ଦେବା କଥା।
ନିଶ୍ଚିତ, ଆମେ ଏଇଟା ଗଣତାନ୍ତ୍ରିକ ଦେଶ, ତେଣୁ ଯେଉଁମାନେ ଆମର ପାଳନ କରୁନାହାନ୍ତି, ଯେଉଁ ଇଲେକ୍ସନ କମିଶନ ଜାଣୁଛନ୍ତି, ନିଶ୍ଚିତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା କଥା।
ହଁ, କାହିଁକି ନା ସେମାନେ ଯଦି ସମସ୍ତଙ୍କ ପାଇଁ ପନିସମେଣ୍ଟ ଅଛି, ଯେମିତି ଚୋର ଚୋରି କଲେ, ମର୍ଡ଼ରର ମର୍ଡ଼ର କଲେ ପନିସମେଣ୍ଟ ଅଛି, ତ ସେମାନଙ୍କ ପାଇଁ ବି ପନିସମେଣ୍ଟ ହେବା ଦରକାର।
प्रोमिसेस अगर करके वो नहीं कर रहे, उनको नेक्स्ट टाइम रिमूव कर देना चाहिए टोटली। उनको मतलब उनका वोट इलेक्शन में खड़ा होने का अधिकार छीन लेना चाहिए।
ଅବଭିୟସଲି ତାଙ୍କୁ ପନିସମେଣ୍ଟ ହେବା ଦରକାର। ଯଦି ଜଣକୁ ପନିସମେଣ୍ଟ ହେବ, ସେମାନେ ଆଉ କେବେ ଭୁଲ କରିବେନି। ପନିସମେଣ୍ଟ ପାଉନାହାନ୍ତି ବୋଲି ତ ଭୁଲ କରି କରି ଫେକ୍ ପ୍ରମିସ୍ କରୁଛନ୍ତି। ଥରେ ପନିସମେଣ୍ଟ ପାଇଲେ ନା, ଆଉ ଥରେ କରିବାକୁ ସେମାନେ ଡରିବେ।
ଡେଫିନେଟଲି ହେବା ଦରକାର, କାହିଁକିନା ଯଦି ଜେନେରାଲ ପବ୍ଲିକଙ୍କ ପାଇଁ କି ଆମେ ସିମ୍ପଲ୍ ଯଦି ରୁଲ୍ ମାନୁନୁ, ଦେନ୍ ଆମ ପାଇଁ ଯଦି ପନିସମେଣ୍ଟ ରହୁଛି, ଦେନ୍ ସେମାନେ ବି ତ ଜେନେରାଲ ପବ୍ଲିକ ହିସାବରେ ଯାଉଛନ୍ତି, ତାଙ୍କ ପାଇଁ ବି ସେ ପନିସମେଣ୍ଟ ରହିବା ଦରକାର।
ତାଙ୍କର ଯଦି ସେମାନେ ଦେଇଛନ୍ତି ଜିନିଷଟା କି ଯିଏ ଆମେ ଏତିକି ହ୍ୟୁଜ୍ ଆମାଉଣ୍ଟରେ କରିପାରିବୁ, ପାର୍ଟି ପାୱାରକୁ ଆସିଲେ ଯଦି କରିଦେବ, ତାହେଲେ ଆମର କେନ୍ଦ୍ର ସରକାର ରହିକି ସେ କ'ଣ କରିଥିଲେ? ଇଣ୍ଡିଆରେ ଜିଡିପି ଗ୍ରୋଥ୍ ସେ କେତେ କରିଥିଲେ? 42.9% GDP growth ତାଙ୍କ ଟାଇମ୍ରେ ହେଇଥିଲା, ଯେଉଁଟାକି ଏବେ 56% ହେଇଛି, 56 57% ହେଇଛି। ଯଦି ସେ କହୁଛନ୍ତି କି ଆମେ ଏତିକି କରିପାରିବୁ, ଅତଏବ ସେ ଯଦି କରିବେ ବହୁତ ଭଲ।
ମୁଁ ତ ନିଜେ କିଛି କହିପାରିବିନି, କାରଣ ସେମାନେ ବହୁତ ସାରା ଆଗରୁ କହିସାରିଛନ୍ତି ଏମିତି ହେବ, ସେମିତି ହେବ। ରାହୁଲ ଗାନ୍ଧୀ ନିଜେ କହିଥିଲେ କ'ଣ ଗୋଟେ ମେସିନ୍ ତିଆରି କରିବେ କି ସେଥିରୁ ଆଳୁ ପୁରେଇଲେ ସେଥିରୁ ସୁନା ବାହାରିବ। ସେଇଟା ଯେମିତି ଅସମ୍ଭବ, ସେମିତି ସେ ବିଭିନ୍ନ ପ୍ରକାର ଜିନିଷ କହୁଛନ୍ତି। ଦେଖାଯାଉ କ'ଣ କରିପାରୁଛନ୍ତି। ମୋତେ କାହିଁ ଲାଗୁନି ସେସବୁ ଜିନିଷ ହେଇପାରିବ।
କାରଣ ସେ ତ ଯେତେବେଳେ ଛତିଶଗଡ଼ ଏଇଠି ଜିତି ଦେଇଥିଲା ରାଜସ୍ଥାନରେ, ସେତେବେଳେ ତ ସେ କହିଥିଲା କି କୃଷି ଋଣକୁ ସମସ୍ତଙ୍କୁ ମାଫ କରିବ। ଯଦି ସେଇଠି ସେ କରିପାରିଲା, ଏଇଠି ଲାଗୁଛି କରିବ।
କିଛି ମାତ୍ରାରେ ରଖିଛି, ରଖିନି ତ। ଆଜିକାଲି ଯେତିକି ବି ଆମେ ଦେଖୁଛେ, ଯେତିକି ବି ଡେଭଲପମେଣ୍ଟ ହେଇଛି, ତ ସେଇଟା ବିଜେଡ଼ି ଯୋଗୁରୁ ହିଁ ହେଇଛି। ତ ଏମିତି ନାହିଁ ଯେ ଅଲଗା କେଉଁ ସରକାର ଆସିଲେ ସିଏ ବି କିଛି ଉନ୍ନତି କରିଦେବ। ତ ଯେହେତୁ ଯେତିକି ବର୍ଷ ହେଲା ବି ବିଜେଡ଼ି କରିଛି, କିଛି ନା କିଛି ଉନ୍ନତି କରିଛି।
ବିଜେଡ଼ି ସରକାର ଯେତିକି ପ୍ରତିଶ୍ରୁତି ଦେଇଥିଲା, ଅତଏବ ମାନେ କିଛି ପ୍ରତିଶ୍ରୁତି ରହିଯାଇଛି ହେବାକୁ, କିନ୍ତୁ ମ୍ୟାକ୍ସିମମ୍ ଟୁ ମ୍ୟାକ୍ସିମମ୍ ସେ ପ୍ରତିଶ୍ରୁତି ପାଳନ କରୁଛି। ନବୀନ ପଟ୍ଟନାୟକ ନିଜର ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ପାଳନ କରିବାକୁ ଏବଂ ଆମେ ଆଶା କରୁଛୁ ସେ ଆଗକୁ ମଧ୍ୟ କରିବେ।
କିଛିଟା ଫୁଲଫିଲ୍ ହେଇଛି, କିନ୍ତୁ ଯେତିକି ସେ ପ୍ରମିସ୍ କରିଛନ୍ତି ତାଠୁ ବହୁତ କିଛି ଆଶା ଯେଉଁମାନେ ଲୋକଙ୍କୁ ଦେଖେଇଛନ୍ତି, ସେଇଟା ଫୁଲଫିଲ୍ କରିନାହାନ୍ତି।
ବିଜେଡ଼ି ଲାଷ୍ଟ 19 ବର୍ଷ ନାହିଁ, ମୁଁ ତ 19 ବର୍ଷ ହେଲା ମୁଁ ବି ନିଜେ ଦେଖିନି। ତେଣୁ ମୁଁ ଯେତିକି ଜାଣିଛି, ଯାହା ମୋ ନଲେଜରେ 5 ବର୍ଷ 10 ବର୍ଷ ଭିତରେ, 10 ବର୍ଷ ଭିତରେ, ଏଇ 5 ବର୍ଷରେ ବହୁତ ଡେଭଲପମେଣ୍ଟ ହେଇଛି ବିଜେଡ଼ି ସରକାରର, କାରଣ ଭୁବନେଶ୍ୱର ସ୍ମାର୍ଟ ସିଟି ହେଲା।
बीजेडी का बात लाइक हाँ, उसने भी कुछ हद तक प्रोमिसेस रखा है, उसने अपना प्रोमिसेस भी किया है, जितने भी उन लोगों ने योजना वगैरह भी जो स्टार्ट किया है अपना, उसको फुलफिल किया है।
ବିଜେପି ବିଜେଡ଼ି ସେମିତିଆ କହିତେ ଗଲେ ବିଜେପି ବହୁତ କରିଛି, କିଛି ବି କରିନି। ବିଜେଡ଼ି କହିତେ ଗଲେ ବହୁତ କରିଛି, କିଛି ବି କରିନି। ତ ସେଟା ଜଜ୍ କରତେ ଗଲେ ବହୁତ କ୍ରାଇସିସ୍ ଆସିବ। ବିଜେପି ସେଣ୍ଟ୍ରାଲରେ ଅଛି, ବିଜେଡ଼ି ଓଡ଼ିଶାରେ ଅଛି। ତ ସେ ଯେତିକି ପ୍ରମିସ୍ କରୁଛି, ମୋ ହିସାବରେ ସିଏ କରୁଛି ବେଶୀ, ବଟ୍ ବିଜେଡ଼ି ଯେତିକି କରୁଛି ମୋତେ କାହିଁ ଲାଗୁନି ସେଇଟା ଫୁଲଫିଲ୍ ହେଉଛି ବୋଲି।
ଯାହା ବି ରଖିଥିଲା ଆମାଉଣ୍ଟ ଯେଉଁଟା, ସିଏ ସେଇଟା ମାନେ ଫୁଲଫିଲ୍ କରିନଥିଲା, ତ ଏଇଟା ଫୁଲଫିଲ୍ କରିବ ବୋଲି ଆମେ କେମିତି ଆଶା ରଖିବା?
ସେଇଟା ତ ଖୁସି ଲାଗିବ। ତ ସେଇଟା ରିଜର୍ଭେସନ୍, ମୋ ପଏଣ୍ଟ ଅଫ୍ ଭ୍ୟୁରେ ରିଜର୍ଭେସନ୍ ନ ରଖିବାଟା ବେଟର୍, କାରଣ ରିଜର୍ଭେସନ୍ ରଖିଲେ ବହୁତ ମେଧାବୀ ସ୍କଲାର ପିଲା ବି ପାଉନାହାନ୍ତି, ବଟ୍ ବହୁତ ଡମ୍ ପିଲା ପାଇଯାଉଛନ୍ତି। ତ ସମସ୍ତଙ୍କ କ୍ଷେତ୍ରରେ ସେଇଟା ବି ଇଏ ନୁହଁ।
ସେଇଟା ତ ସେମାନେ ଇଲେକ୍ସନ୍ ପାଇଁ ମୋଟିଭେଟ୍ କରିବା ପାଇଁ କହୁଛନ୍ତି, କିନ୍ତୁ କେତେ ସତ ସେଇଟା ଜଣା ନାହିଁ। ଯଦି କରିବେ, ଭଲ ଯୋଜନା।
କି ଏସବୁ ହେଉଛି, ଝିଅ ଯେତିକି ଅଛନ୍ତି ଆଜିକାଲି, ଝିଅ ପୁଅ ସମସ୍ତେ ସମାନ ରହେ, ସମସ୍ତେ ସମାନ। ଆମର ଆଇନ ଅନୁସାରେ ସମସ୍ତେ ସମାନ। ଯାହା ଦେଉଛନ୍ତି ସମସ୍ତଙ୍କୁ ସମାନ ଦିଅ।
मैं नहीं सोचता कि 33% देना चाहिए। देखिए, मैं हर हर तरह से कंपेयर करता हूँ कि लड़का सेम है, लड़की सेम है। क्यों लड़की को क्यों, अगर ऐसा भी तो लड़का भी क्यों नहीं दे सकते? लड़की लोग आजकल के टाइम में, लड़की लोग, अभी कुछ दिन पहले एसएसबी का रिजल्ट आया था, यूपीएससी का रिजल्ट आया था, उसमें लड़की भी टॉप की है। ऐसा तो नहीं कि उसको रिजर्वेशन मिला गया तो टॉप की, ऐसा नहीं। आजकल के टाइम में लड़का लड़की दोनों सेम है। तो मैं नहीं सोचता कि 33% दो, अगर देना तो दोनों को दो।
ହଁ, ସେ ସ୍କୁଟି।
ହଁ, ମେ ବି।
ତାହେଲେ କ'ଣ ପୁଅ ପିଲାମାନେ କ'ଣ ମେଧାବୀ ହେବେନି କି କଥା? କ'ଣ ପୁଅ ପିଲାମାନେ ଖାଲି ଏମିତି ଲାପଟପ୍ ଧରିକି, ଏମିତି ବିଜୁ ଲାପଟପ୍ ନେଇକି ଦେଖିବେ, କ'ଣ ବିଜେପିର କିଛି ଫାଇଦା ଉଠେଇବେନି? ତାହେଲେ ଝିଅ ପିଲାଙ୍କୁ ଯଦି ଦେବ ସ୍କୁଟି, ତାହେଲେ ପୁଅ ପିଲାଙ୍କୁ ଦେଇଦେଉ ବୁଲେଟ୍ କି R15 ଦେଇଦେଉ।
ଖୁସି ଗୋଟେ ପଏଣ୍ଟ ଅଫ୍ ଭ୍ୟୁରେ ଖୁସି ହବୁ, କାରଣ ପିଲା ଚେଷ୍ଟା କରିବେ ଭଲ ପଢ଼ିବାକୁ। ତ ସେମିତି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ଦେଲେ ପ୍ରୋବ୍ଲେମ୍ ହେଉଛି, ଗରିବ ଘର ପିଲା ଏମିତି ବି ଅଛନ୍ତି ଯେଉଁମାନେ ଟ୍ୟୁସନ୍ ଅଭାବରୁ ମେଧାବୀ ହେଇପାରୁନାହାନ୍ତି, କିନ୍ତୁ ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ତ ସେଇ ପିଲାମାନଙ୍କୁ ବାଛି ବାଛି କେବଳ ମେଧାବୀ ଛାତ୍ରଙ୍କୁ ଦେଲେ କିଛି ଲାଭ ହେବନି।
ଏଇଟା ବି ଗୋଟେ ଆଇଡ଼ିଆ ରହୁଛି କି ଝିଅମାନଙ୍କୁ ଭୋଟ ଦେଲେ, ଯେହେତୁ +2 ପିଲାମାନେ, +2 ସେମାନେ +3 ହେବ, ତ 18 ଇୟର୍ସ ହେଇଯାଉଛି, ତ ଭୋଟ ପାଇଁ ଏଇଟା ବି ଗୋଟେ ଷ୍ଟେପ୍ ହେଇପାରିବ।
ଅନ୍ୟ କିଛି ଏଜୁକେସନାଲ୍ ଇମ୍ପ୍ରୁଭମେଣ୍ଟ ଦେଇଥିଲେ ଭଲ ହେଇଥାନ୍ତା।
ପୋଲ୍ ପ୍ରମିସେସ୍ କେବଳ ଏକ ପ୍ରଲୋଭନ, ଯାହା ଆମ ୟଙ୍ଗ ଭୋଟର୍ସଙ୍କ ଠାରୁ ଆପଣ ଶୁଣିଲେ। ତାହେଲେ ଭୋଟର ଏହି ପ୍ରଲୋଭନ ପଛରେ ଗୋଡ଼ାଉଛନ୍ତି କି ଉଚିତ ପ୍ରାର୍ଥୀ ଦେଖି ଭୋଟ ଦେଉଛନ୍ତି, ତାହା କେବଳ ନିର୍ବାଚନ ଫଳାଫଳରୁ ହିଁ ଜଣାପଡ଼ିବ। ଭିଉଅର୍ସ, ଏଭଳି ଅଧିକ ଭିଡ଼ିଓ ଦେଖିବା ପାଇଁ ଧରିତ୍ରୀର ଫେସବୁକ୍, ଟ୍ୱିଟର ଓ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।